ଲୁଚକାଳି ଖେଳୁଛି ବିଦ୍ୟୁତ୍। ରାଜରାସ୍ତାରେ ଗର୍ଜିଲେ ଜନତା। ଅନ୍ଧାରରେ ବିତୁଛି ୬ ପଞ୍ଚାୟତବାସୀଙ୍କ ଦିନ। ଟାଟା ପାୱାର ବିରୋଧରେ ତେଜିଲା ଅସନ୍ତୋଷ। ମିଟର ଲାଗିଛି, ତାର ପଡ଼ି କନେକ୍ସନ ବି ଯାଇଛି, ହେଲେ ଭିତରେ ଆସୁନି ବିଦ୍ୟୁତ୍। ଦିନେ କି ଦୁଇ ଦିନର କଥା ହୋଇଥିଲେ ଚଳନ୍ତା, ହେଲେ ଏଠାକାର ଲୋକେ ନିତିଦିନ ଏହି ସମସ୍ୟାର ସାମ୍ନା କରୁଛନ୍ତି। ବିନା ବିଦ୍ୟୁତ୍ରେ ଆଜିକାଲି ଲୋକେ କ୍ଷଣିଏ କାଟିବା ବି ମୁସ୍କିଲ ହେଉଥିବା ବେଳେ ଏଠାକାର ଲୋକେ ମାସ ମାସ ଧରି ଏହିଭଳି ସମସ୍ୟାର ସାମ୍ନା କରୁଛନ୍ତି। ଇଏ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ବିଦ୍ୟୁତ୍ ଯୋଗାଣର ସ୍ଥିତି। 24 ଘଣ୍ଟା ଭିତରୁ 2ରୁ 3 ଘଣ୍ଟା ବିଦ୍ୟୁତ୍ ଆସୁଥିବା ବେଳେ ବାକି ସମୟ ଅନ୍ଧାରରେ ବିତୁଛି ଏମାନଙ୍କ ଦିନ, ଯାହାକୁ ନେଇ ବିଦ୍ୟୁତ୍ ଯୋଗାଣ ସଂସ୍ଥା ଟାଟା ପାୱାର ବିରୋଧରେ ଅଞ୍ଚଳବାସୀଙ୍କ ଅସନ୍ତୋଷ ତେଜିବାରେ ଲାଗିଛି। ଏମିତିକି କମ୍ପାନୀର ବେପାରୁଆ ମନୋଭାବ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ବର୍ଷା ପବନ ଟିକିଏ ହେଲେ, ଯଦି ଟିକିଏ ଡାଳ ହଲିଲା, ସାଙ୍ଗେ ସାଙ୍ଗେ ବିଦ୍ୟୁତ କାଟ। ତାଙ୍କ ମନ ଇଚ୍ଛା ଯାହା କାମ କରୁଛନ୍ତି। ବିଦ୍ୟୁତ ଟିକିଏ ବି ଆମେ ଦେଖିବା ସ୍ୱପ୍ନ ହେଇଯାଉଛି। ବିଗତ ହେଲାଣି 4 ଦିନ ଖଣ୍ଡେ, ଆମେ କରେଣ୍ଟ ଆସିବା କଥା କ'ଣ ଟିକିଏ ବି ଦେଖିପାରୁନୁ। ଅନ୍ଧାରରେ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି କିଛି ନାହିଁ। ୟା ପାଇଁ କେତେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ବିଦ୍ୟୁତ୍ ଲାଗି ତ ଆଜ୍ଞା ଖୁବ୍ ହଇରାଣ ହେଉଛୁ। ଆଗଲି ଯେତ୍କି ନିକି ବିଦ୍ୟୁତ୍ ନେଇଥି କର, ଯେତ୍କି ଆଜ୍ଞା ନେଇଥି ଯେ ସେତ୍କି ବେଳେ ନିକି ବହୁତ ବଢ଼ିଆରେ ଥିଲା ଆଜ୍ଞା। ଚିମ୍ନି ଜାଲି ଜାଲି ବି ମସ୍ତ ଖୁସିରେ ରହୁଥିଲୁ। ଯେନ୍ ଦିନ ବି ଲାଇନ୍ ଆସିଲା, ବୁଆ ବୁଆ ବୁଆ, ଲାଇନ୍ କି ଲାଇନ୍, ଖନେକ ପେନ୍ ଭୁରି ଖନେକ ଥିବଲେ କାଟି ଦଉଛନ୍।
ଖରା ମାସରେ ଅଧିକ ଲୋଡ୍ ପଡୁଥିବାରୁ ଲୋ ଭୋଲ୍ଟେଜ୍ ସମସ୍ୟାର କାରଣ ଦର୍ଶାଉଥିଲା କମ୍ପାନୀ, ଯାହା ପରବର୍ତ୍ତୀ ସମୟରେ ଠିକ୍ ବି ହୋଇଯାଇଥିଲା। ଏବେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ନାକେଦମ ହେଲେଣି ଲୋକେ। ମୁଖ୍ୟତଃ ଦେଓବନ୍ଧ ଫିଟରର 6ଟି ପଞ୍ଚାୟତର ଉପଭୋକ୍ତା ଅନ୍ଧାରରେ ଦିନ କାଟୁଛନ୍ତି। ବିଦ୍ୟୁତ୍ ଅଭାବରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବି ବ୍ୟାହତ ହେଉଛି। ଏପରିକି ବିଳମ୍ବିତ ରାତିରେ ବିଦ୍ୟୁତ୍ କାଟ କରାଯାଉଥିବାରୁ ଏହାର ସୁଯୋଗ ନେଇ ଲୁଟେରାମାନେ ସକ୍ରିୟ ହୋଇପଡ଼ିଛନ୍ତି।
ଚନ୍ଦାହାଣ୍ଡି ବ୍ଲକରେ ବିଦ୍ୟୁତ୍ ନ ରହିବା ଏବଂ ବିଦ୍ୟୁତ୍ ବିଭାଗର ଯେଉଁ ବିଭ୍ରାଟ ଦେଖାଦେବା, ଏଇଟା ଗୋଟେ ସାଧାରଣ ଘଟଣାରେ ପାଲଟି ଯାଇଛି। ପତ୍ର ହେଲେ, ସାମାନ୍ୟ ପତ୍ର ହେଲେ ଏଠାରେ ଲାଇନ୍ କାଟି ଦିଆଯାଉଛି, ଯାହାଦ୍ୱାରା ସାଧାରଣ ଜୀବନ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଲୋକ। ବାରମ୍ବାର ଦାବି କରିବା ସତ୍ତ୍ୱେ, ବାରମ୍ବାର ଧାରଣା ଦେବା ସତ୍ତ୍ୱେ, ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ମାନେ କୌଣସି ପ୍ରକାର ସୁଧାରୁ ନାହାନ୍ତି ଏବଂ ଆଗାମୀ ଦିନରେ ଯେଉଁ ଏଇଭଳି ଜାରି ରହେ, ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନକୁ ରୋକିପାରିବେ ନାହିଁ।
ଆମର ଗୋଟେ କେବଳ 33 ଆସିଛି, ଆମର ଆଉ ଗୋଟେ 33 ନ୍ୟୁ ଲାଇନ୍ ଆସୁଛି ଆମର, ଯାହାଫଳରେ କି ବାଇଚାନ୍ସ ଗୋଟେ 33ର କିଛି ପ୍ରୋବ୍ଲେମ୍ ହେଲା ତ ଆଉ ଗୋଟେ 33କୁ ମଧ୍ୟ ଆମେ ଚେଞ୍ଜ ଓଭର୍ ପାଇଁ ଆମ ପାଖରେ ଗୋଟେ ଅପସନ୍ ରହିବ। ତ ସେଇଟା ସେ ଏବେ କାମ ଚାଲିଛି, ପ୍ରାୟ ଆଉ 4-5 ମାସ ଭିତରେ କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଅଛି।
ବ୍ଲକବାସୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଦ୍ୟୁତ୍ କାଟକୁ ନେଇ ଆନ୍ଦୋଳନ ସହ ଧାରଣା ଦିଆଯାଉଛି। ଏତେ ସବୁ ପରେ ବି ସ୍ଥାୟୀ ସମାଧାନ ବାହାରି ପାରୁନି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।